ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିକାର ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ କେମିତି ଆପଣମାନେ କାଳିଆ ଯୋଜନାରେ ଭୂମିହୀନ ହୁଅନ୍ତୁ କି ବା ଯାହାର ଜମିବାଡ଼ି ଅଛି, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଇଟା ବହୁତ ଖୁବ୍ ଶୀଘ୍ର ସରିଯିବ ଏଇ ସ୍କିମ୍ଟି, ତେଣୁକରି ଆପଣମାନେ ଶୀଘ୍ର ଜଲ୍ଦି କରିଦିଅନ୍ତୁ। ଆପଣମାନେ ଯଦି ଅନଲାଇନ୍ ଗ୍ରିଭେନ୍ସ କରିନାହାନ୍ତି, ଭୂମିହୀନମାନଙ୍କୁ ଏହା ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଚାଲନ୍ତୁ, ଭୂମିହୀନଙ୍କ ପାଇଁ କ'ଣ ରହିଛି କ୍ରାଇଟେରିଆ ଆଉ ଯେଉଁମାନେ ଜମି ବାଡ଼ି ଅଛି ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି ନିଜେ ଜାଣନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, କିନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ତେବେ ବର୍ତ୍ତମାନ ଗୁଗଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ kaliagov.in search କରିବା। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର "Online grievance for LH category has been open from 3 ତାରିଖରୁ ଓପନ୍ ହେଇଛି, ଯାହାକି ଚାଲିଲାଣି ଆଉ 2/12 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯଦି ଶୀଘ୍ର କରିନାହାନ୍ତି ତେବେ କରିଦିଅନ୍ତୁ। ଯେଉଁ ଆପଣମାନେ ଚାଷୀ ଭାଇମାନେ ପ୍ରଶ୍ନ ଉଠୁଥିବ ଏଲ୍ଏଚ୍ର ତା ମାନେ କ'ଣ? ଏଲ୍ଏଚ୍ର ଫୁଲ୍ ଫର୍ମ ହେଉଛି ଯେଉଁମାନେ ମାନେ ଭୂମିହୀନ କୃଷି ପରିବାର। ତା'ର ଫୁଲ୍ ଫର୍ମ ହେଉଛି, ଏଲ୍ଏଚ୍ର ଫୁଲ୍ ଫର୍ମ ହେଉଛି ଭୂମିହୀନ କୃଷି ପରିବାର। ତେବେ ଆପଣମାନେ ଦେଖନ୍ତୁ, ଫିଲିଂ ଏ ଗ୍ରିଭେନ୍ସ, ତା ଦେହରେ ମଧ୍ୟ ଆପଣମାନେ ଯେଉଁମାନେ ଜମି ସ୍ମଲ୍ ବା ମାର୍ଜିନାଲ ଚାଷୀ ଅଛନ୍ତି, ସେ ଦେଖନ୍ତୁ, ଫର୍ ଏ ସ୍ମଲ୍ ମାର୍ଜିନାଲ ଫାର୍ମର ପାଇଁ କ'ଣ ଡକୁମେଣ୍ଟ ଦରକାର? Photo copy of land record ଆପଣଙ୍କର ନିହାତି ଦରକାର, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍। ଆଉ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ନାହିଁ, ତାଙ୍କ ଜମିବାଡ଼ି ନାହିଁ, ସେମାନେ ରାସନ କାର୍ଡ଼ କରିବେ ଆଉ ଫଟୋଗ୍ରାଫ ଗୋଟେ ତାଙ୍କର ଫଟୋ କପି ସହିତ ଆଉ ଜବ୍ କାର୍ଡ଼। ପ୍ରାୟ ସବୁ ଚାଷୀ ଭାଇମାନଙ୍କର ଜବ୍ କାର୍ଡ଼ ଥିବ। ଯଦି ବି ନଥିବ ଜବ୍ କାର୍ଡ଼, ତେବେ ତୁରନ୍ତ ଯାଇକି ଜବ୍ କାର୍ଡ଼ ଟିକେ ଖୋଲି ଦିଅନ୍ତୁ। 15 ଦିନ ଭିତରେ ଆପଣଙ୍କ ଜବ୍ କାର୍ଡ଼ଟି ହେଇଯିବ। ଦେଖନ୍ତୁ, eKYC Kalia ପୋର୍ଟାଲରେ ଯାହା ବି ବାଧ୍ୟତାମୂଳକ, ତାହା ଆପଣଙ୍କର ଯେମିତି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର, କାରଣ ମୋବାଇଲ ନମ୍ବର ଲିଙ୍କ ନଥିଲେ ଆପଣ OTP ପାଇପାରିବେ ନାହିଁ। ଆଉ ଯଦି ବି ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି ମୋବାଇଲ ଲିଙ୍କ କରିଦିଅନ୍ତୁ। ଏହା ଅନଲାଇନରେ ବି ହୋଇପାରିବ ନାହିଁ। ଜୟ ଜଗନ୍ନାଥ। ତେବେ ଆପଣମାନେ ମୋବାଇଲରେ କରନ୍ତୁ ନାହିଁ, ତାହା ବି ଆପଣମାନେ ଜାଣିପାରିବେନି, ଭୁଲବଶତଃ ହେଇଯିବ। ମୁଁ ଚାହୁଁନି ଯେ ଆପଣ ଚାଷୀ ଭାଇମାନେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆଉ ଯଦି ବି ନ କରିପାରିବେ କେମିତି, ତାହେଲେ କୁହନ୍ତୁ ଶୀଘ୍ର କମେଣ୍ଟ କରିକି, ମୁଁ ଭିଡ଼ିଓଟେ ବନେଇଦେବି ଡିଟେଲ୍ସ, ଆପଣ ପାର୍ଟ ବାଇ କେମିତି ପୁରା ଅତି ସହଜରେ ଘରେ ବସିକି ନିଜ ମୋବାଇଲରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି। ଜୟ ଜଗନ୍ନାଥ।